ବିଜେଡ଼ିର ପାୱାରଫୁଲ୍ ନେତା ନିଖୋଜ, କିଏ କରିଛି ଅପହରଣ? ନିଖୋଜ ପଛର କାହାର ହାତ? ନିଖୋଜର କାରଣ ଖୋଜୁଛନ୍ତି ସାଧାରଣ ଜନତା। ନବୀନଙ୍କ କ୍ଷମତା ହ୍ରାସ ନେତାଙ୍କ ଅପହରଣ ମୁଖ୍ୟ କାରଣ କି? କେତେଦିନ ପାଟି ଚୁପ୍ କରିବେ ନେତା ଓ ବିରୋଧୀ ଦଳ? ବିଜେଡ଼ି ନେତାଙ୍କ ବିଷରେ ଜଳିଯିବ କି ନବୀନଙ୍କ ରାଇଜ? ସଂଗଠନରୁ ସିଧା ନୀରବତା ଓ ନିଖୋଜ ପଛର ପ୍ରକୃତ ରହସ୍ୟ କ'ଣ? ବିଜେଡ଼ି ଦଳର ଯୁବ ଅଭିଜ୍ଞ ନେତା ନିଖୋଜ ଖବର ସାରା ଓଡ଼ିଶାରେ ପ୍ରଶ୍ନ ସୃଷ୍ଟି କରିଛି। କିପରି ଶାସକ ଦଳର ଜଣେ ଟାଣୁଆ ନେତା ନିଖୋଜ ହେଲେ, ତା ପଛରେ କାରଣ ଏବଂ ରହସ୍ୟ ଖୋଜୁଛନ୍ତି ବିରୋଧୀ, ଶାସକ ଦଳର ନେତା। କେତେଦିନ ଅନ୍ଧାରରେ ବାଡ଼ି ବୁଲାଇବ ବିଜେଡ଼ି? ହଁ ଦର୍ଶକ ବନ୍ଧୁ, ଆମେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ନିଖୋଜ କଥା କହୁଛୁ। ଦିନେ ନିଜର ବାକ୍ୟ ଦ୍ୱାରା ବିରୋଧୀଙ୍କ ଶବ୍ଦ ବନ୍ଦ କରିଦେଉଥିବା ନେତା ଆଜି ଚୁପ୍। ସଂଗଠନ ସଜାଉଥିବା ବବି ଦାସ ଆଜି ମଞ୍ଚ ସଜାଉଛନ୍ତି। ପତିଆରା ହ୍ରାସ ସହିତ ନୀରବତାର ପ୍ରଶ୍ନର କାରଣ ପାଲଟି ଯାଇଛି। କାହିଁକି ବବି ଦାସ ଚୁପ୍? କାହା ଚାପର ବଶବର୍ତ୍ତୀ ହୋଇଛନ୍ତି ନା ମିଳିଛି ତାଙ୍କୁ ବିଶେଷ ଧମକ? ଏହା ପଛର ବିଶେଷ କାରଣ କ'ଣ ରହିଛି? 2024ରେ ବିଜେଡ଼ି ବିରୋଧୀ ଶୂନ୍ୟ ଓଡ଼ିଶା ଗଠନ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବବିଙ୍କ ନିଷ୍କ୍ରିୟତା, ନୀରବତା ମୁଖ୍ୟ କାରଣ ହେଉଛି 5ଟି ସଚିବ ଭି.କେ. ପାଣ୍ଡିଆନ। ନିଜର ସରକାରୀ ବୁଦ୍ଧି ଏବଂ ନବୀନଙ୍କର କଳ ବଳକୁ ଲଗାଇ ଦେଇ ରାଜ୍ୟର ବିକାଶ, ଜିଲ୍ଲା ଗସ୍ତ, ବିକାଶମୂଳକ କାର୍ଯ୍ୟ, ଅନୁଦାନ କାର୍ଯ୍ୟର ଅନୁଧ୍ୟାନ ସବୁ ପାଣ୍ଡିଆନ କରୁଛନ୍ତି। ଆବଶ୍ୟକ ସ୍ଥଳେ ନେତାମାନଙ୍କ କଥା ମଧ୍ୟ ପାଣ୍ଡିଆନ ବୁଝୁଛନ୍ତି। ଅନେକ ବିଜେଡ଼ି ନେତା ଏବଂ ବିରୋଧୀର ନେତା ପାଣ୍ଡିଆନଙ୍କ ସଂସ୍ପର୍ଶରେ ରହିଛନ୍ତି ଏବଂ ଆବଶ୍ୟକ ପାଣ୍ଡିଆନ ଉପରେ ନିର୍ଭର କରୁଛନ୍ତି। ଲାଗୁଛି ଓଡ଼ିଶାକୁ ନବୀନ ନୁହେଁ, ପାଣ୍ଡିଆନ ଶାସନ କରୁଛନ୍ତି। କିପରି ଲୋକମାନେ ଅନେକ କଥା ଚିନ୍ତା କରୁଛନ୍ତି। କିଛି ଲୋକ କହୁଛନ୍ତି ପାଣ୍ଡିଆନକୁ କେବଳ ବବି ଦାସ ହିଁ ଅଟକାଇ ପାରିବେ। କିନ୍ତୁ ବବି ଦାସ ଚୁପ୍ କାହିଁକି? ଜାଣିଶୁଣି ବବିଙ୍କୁ ଚୁପ୍ କରି ବସାଇ ଦିଆଯାଇଛି ନା ବବି ଜାଣିଶୁଣି ଚୁପ୍ ହୋଇ ବସୁଛନ୍ତି? ପଣସ ଜଣେ ଖାଇବ ଏବଂ ଜଣଙ୍କ ମୁଣ୍ଡରେ ଅଠା ବଳିବା ନ୍ୟାୟରେ ଯାଜପୁରର ନେତା ଷଡ଼ଯନ୍ତ୍ରର ଶିକାର କରୁଛନ୍ତି କି ନା ଷଡ଼ଯନ୍ତ୍ରର ଶିକାର ହେବେ ଉଭୟ ପାଣ୍ଡିଆନ ଏବଂ ନବୀନ? ନବୀନଙ୍କୁ ବନ୍ଦୀ ଘରେ ରଖି ପାଣ୍ଡିଆନ ଓଡ଼ିଶାରେ ଲୋକପ୍ରିୟତା ହାସଲ କରୁଛନ୍ତି ଏବଂ ବିଧାୟକ, ଏମ୍ପିମାନେ ତାଙ୍କର ଚାମଚା ପାଲଟି ଯାଇଛନ୍ତି। ଏ କଥାକୁ ବବି ଦାସ ମଧ୍ୟ ବରଦାସ୍ତ କରିପାରୁନାହାନ୍ତି। କିନ୍ତୁ ଦଳ ଭିତରେ ଥିବାରୁ ଶାଳୀନତାର ସହ ରକ୍ଷା କରି ପାଣ୍ଡିଆନକୁ ସମର୍ଥନ କରୁଛନ୍ତି ଏବଂ ପାଣ୍ଡିଆନ ଯେଉଁ ଜାଗାରେ ମିଟିଂ କରିବେ, ସେ ଜାଗାରେ ମଞ୍ଚ ସମ୍ଭାଳୁଛନ୍ତି, ପ୍ରଶାସନ କଥା ବୁଝୁଛନ୍ତି, ସ୍ଥାନୀୟ ନେତାଙ୍କର କଥା ବୁଝୁଛନ୍ତି। ପାଣ୍ଡିଆନ କେବଳ ମଞ୍ଚକୁ ଯାଇ ଡିକ୍ଲାର କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏତିକି ଟଙ୍କା ଦେଇଛନ୍ତି। ବବିଙ୍କୁ ଠିକ୍ ସମୟରେ ଠିକ୍ ଔଷଧ ଦେବେ କି ପାଣ୍ଡିଆନ? ପାଣ୍ଡିଆନକୁ କିଭଳି ଭାବରେ ବବି ଦାସ ହ୍ୟାଣ୍ଡେଲ୍ କରିବେ? ବବିଙ୍କୁ ନବୀନଙ୍କ ପରେ ଦକ୍ଷତା ସମ୍ପନ୍ନ ନେତା ବୋଲି ବିଜେଡ଼ି କହୁଥିଲା ଏବଂ ମୁଖ୍ୟମନ୍ତ୍ରୀ ପାଇଁ ସେ ଦିନେ ଦବଦବା ଜାହିର କରୁଥିଲେ। ସଂଗଠନକୁ ଏତେ ମଜବୁତ କରିଥିଲେ ଯେ କେବଳ ଦଳର ନେତା ନୁହେଁ, ବରଂ ବାହାର ନେତାମାନେ ମଧ୍ୟ ତାଙ୍କ ଦ୍ୱାରା ପ୍ରଭାବିତ ହେଉଥିଲେ। ଗତ ପଞ୍ଚାୟତ ନିର୍ବାଚନ ଏବଂ ଅନେକ ଉପନିର୍ବାଚନରେ ବବିଙ୍କର ଜଲବା ଦେଖିବାକୁ ମିଳିଥିଲା। କିନ୍ତୁ ବବିଙ୍କର ଏ ନୀରବତା ରାଜ୍ୟ ରାଜନୀତିରେ ଚର୍ଚ୍ଚା ପାଲଟିଛି। ଲୋକେ କହୁଛନ୍ତି ବବି ଦାସ ରାଜନୀତିରୁ ନିଖୋଜ ହୋଇଯାଇଛନ୍ତି। ବବି ଓ ବିଜେଡ଼ି ଏହାକୁ କେତେ ଦିନ ସହ୍ୟ କରିବେ? ଯାଜପୁରିଆ ଷ୍ଟାଇଲରେ ବବି ଉତ୍ତର କେବେ ଦେବେ ଏବଂ ଲୋକମାନଙ୍କର ପ୍ରିୟ ନେତା ବବି ଦାସ କେବେ ପୁଣି ଥରେ ସଂଗଠନକୁ ସମ୍ଭାଳିବେ ଏବଂ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବେ ଏବଂ ବବି ଦାସଙ୍କର ନିଖୋଜ ଖବର ପୁଣି କେବେ ସକ୍ରିୟ ହେବ ଏବଂ ରାଜ୍ୟ ରାଜନୀତିରେ ବବି ଦାସ ସକ୍ରିୟ ନେତା ଭାବରେ ଆଗକୁ ଆସିବେ? ଆଶା କରେ ଆପଣମାନେ ବବି ଦାସଙ୍କ ନିଖୋଜ, ରାଜନୈତିକ ନିଖୋଜ ଖବର ଆପଣଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।